Everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 17 ନେଉଳର ଘର ତୋଳା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କହିଛି? ଛବି ଦେଖି ପଢିବା। ଏଠାରେ କେତେ ଗୁଡ଼ିଏ ଛବି ଦେଇଛି, ତା ତଳେ ତାର ନାମ ଲେଖା ହଉଛି, ସେ ଯାକୁ ଦେଖି ଆମେ ପଢିବା। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? ଏଇଟା କଣ ଦେଖ, ନେଉଳ, ବିଲେଇ, ଶେଉଳ, ଠେକୁଆ, ଠେକୁଆ, ଚଢ଼େଇ, ଆଉ ଏଠାରେ ବଢ଼େଇ। ବୁଝିପାରିଲେ ପିଲାମାନେ 1 ନମ୍ବର? ତାପରେ ଦେଖ 2 ନମ୍ବର କଣ କହିଛି? ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଦେଖି ଲେଖିବା। ଦେଖ, ଏଠିରେ ଆମର କେତେ ଗୁଡ଼ିଏ ଛବି ଦେଇଛି। ପ୍ରଥମେ କଣ ଅଛି? 1। ସେଇଗୁଡ଼ିକ ଆମେ ଅକ୍ଷରକୁ ଦେଖି ଲେଖିବା। ଦେଖ, ଏ କ, ଏଠି ତମେ କଣ ଲେଖିବ? ଏ ଲେଖିବ। ହଁ, ଏ କ। ତାପରେ କଣ ଅଛି? 11, ଏଠି 11 ଲେଖିବ। ତାପରେ ବିଲେଇ, ଲରେ ଏକାର ଦିଆହେଇନି, ଏଠାରେ ତମେ କଣ କରିବ? ଏକାର ଦେବ। ହେଲା ବଢ଼େଇ, ଏଠାରେ ଢରେ ବି ଏକାର ଦିଆହେଇନି, ଏକାର ଦେବ। ଚଢ଼େଇ, ଢରେ ଏକାର। ତାପରେ ଠେକୁଆ, ଠରେ ଏକାର। ବୁଝିପାରିଲେ ପିଲାମାନେ? ତାପରେ ଦେଖ 3 ନମ୍ବର କଣ କହୁଛି ଆମର? ଅକ୍ଷର ଗୁଡ଼ିକୁ ଯୋଡ଼ି ପଢିବା ଓ ଲେଖିବା। ଆମର ଏଠାରେ ଅକ୍ଷର ଗୁଡ଼ିକୁ ଆମେ ଯୋଡ଼ି ପଢିବା ଓ ଲେଖିବା। ପ୍ରଥମେ ଦେଖ, ପ୍ରଥମ ଅକ୍ଷର ଆମର କଣ ହବ? ଦେ ଉ ଳ। କଣ ହବ? ଏଠି ଲେଖିବ ଦେ ଉ ଳ। ତାପରେ ଅଛି କଣ? ସେ ଉ ଳ। କଣ ହବ ଏଠାରେ? ସେ ଉ ଳ। ତାପରେ ନେ ଉ ଳ, ଏଠାରେ ଲେଖିବ କଣ? ନେ ଉ ଳ। ବୁଝିପାରିଲେ ପିଲାମାନେ? ତାପରେ ଦେଖ 4 ନମ୍ବର, ଏ ଅକ୍ଷରକୁ ନେଇ ପଢିବା ଓ ଶବ୍ଦ ଲେଖିବା, ଯେପରିକି ଏ ସବୁ। ଦେଖ, ଏଠାରେ କଣ କଣ ହବ? ଏ ହାର, ଏପରି, ଏକାଠି, 11, ଏପଟ। ହେଲା। ଦେଖ, ପ୍ରଥମେ ଆମର କହୁଛି, ପ୍ରଥମେ କଣ ଲେଖିବା? ଏସବୁ, ଏ ସ ବୁ। ତାପରେ କଣ ହବ? ଏହାର। ତାପରେ ଏପରି, ତାପରେ ଏକାଠି, ଆଉ କଣ ହବ? 11। ଆଉ ଗୋଟେ କଣ ହବ? ଏପଟ। ହେଲା, ଏମିତି ନିଜ ବହିରେ ଲେଖିବ। ତାପରେ ଦେଖ, ଆମର 5 ନମ୍ବର କଣ କହିଛି? ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ଦେଖ, ପ୍ରଥମେ ଅଛି ମାଟି। ମାଟିରେ ଆମର କଣ ହବ? ଏଇଟା ଦେଖ, ଏଇଟା ହବ ମାଟି। ଏଇଟା କୋଉଠି ଅଛି? ଏମିତି ଏଇଟା ହବ ମାଟି ଆମର। ତ କଣ ଲେଖିବ? ମାଟିରେ ଇଟା ପ୍ରସ୍ତୁତ କରାଯାଏ। ହେଲା। ତାପରେ ଅଛି ସୁନା। ଦେଖ, ଏଇଟା ଆମର ହବ ସୁନା। ତ ମୋ ମା ସୁନାହାର ପିନ୍ଧନ୍ତି। ହେଲା। ତାପରେ ଅଛି କାଠ। ଦେଖ, କାଠ କୋଉଠି ହବ? ଏଇଟା ହବ କାଠ। ଦେଖ, କାଠରେ ଚୌକି ପ୍ରସ୍ତୁତ ହୁଏ। ତାପରେ ଅଛି ଲୁହା। ଦେଖ, ଏଟା ହବ ଆମର ଲୁହା। ଦେଖ, ଲୁହାରେ କଣ ପନିକି ପ୍ରସ୍ତୁତ ହୁଏ। ତାପରେ ଅଛି କାଗଜ। କାଗଜ କୋଉଠି ଅଛି? ଉପରେ ଅଛି ଆମର କାଗଜ। ଉପରେ ଗୋଟେ ବହି ଚିହ୍ନ ଅଛି, ସେଠାରେ ତମେ ଏମିତି ଗାର ଟାଣିବ। ବୁଝିପାରିଲେ ପିଲାମାନେ? କାଗଜରେ ବହି ଓ ଖାତା ପ୍ରସ୍ତୁତ କରାଯାଏ। ତାପରେ ଅଛି ବାଉଁଶ। ଏଇଟା ହବ ବାଉଁଶ ଆମର। ଦେଖ, ଏଇଟା ହବ ବାଉଁଶ କରିବ। କଣ ଲେଖିବ? ବାଉଁଶରେ ନାଇଁ, ବାଉଁଶ ଟୋକେଇରେ ମା ପନିପରିବା ରଖନ୍ତି। ବୁଝିପାରିଲେ ପିଲାମାନେ? ତାପରେ ଦେଖ, 6 ନମ୍ବର କଣ କହିଛି? ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ଦେଖ, ଏଠାରେ ଆମର କେତେ ଗୁଡ଼ିଏ ତାଲା ଅଛି ଆଉ ଚାବି ମଧ୍ୟ ଅଛି। ଆଉ ସେ ଭିତରେ ଆମର ଚାବିରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଆଉ ତାଲାରେ କେତେ ଗୁଡ଼ିଏ ଚିତ୍ର ଅଛି। ସେ ଚିତ୍ରକୁ ଗଣିକରି ଆମେ ସେଇ ତାଲା, ସେଇ ଚାବିକୁ ଆମେ ଯୋଡ଼ିବା। ପ୍ରଥମେ ଦେଖ, ଏଠାରେ କେତୋଟି କଦଳୀ ଅଛି? କେତୋଟି ଅଛି? 17ଟି। ଦେଖ, କେତୋଟି ଅଛି? 17ଟି। ତ ଏଇ ଚାବିଟା ଏ ତାଲାକୁ। ତାପରେ ଦେଖ, କେତୋଟି ଆମ୍ବ ଅଛି? 15ଟି। ଏଇ ଚାବିଟା ଆ ପାଖକୁ। ତାପରେ କେତୋଟି ଦେଖ, ତାପରେ କେତୋଟି ଆମର ଆତ ଅଛି? 18ଟି। କେତୋଟି? 18ଟି। ଏଇ ଚାବିଟା ଆ ପାଖକୁ। ତାପରେ ଦେଖ, କେତୋଟି କମଳା ଅଛି? 15ଟି। ଏଇ ଚାବିଟା ଆ ପାଖକୁ। ତାପରେ ଆମର କେତୋଟି ସେଉ ଅଛି? 12ଟି। ଏଇ ଚାବିଟା ଆ ପାଖକୁ। ବୁଝିପାରିଲ ପିଲାମାନେ? ଏପରି ତମ ନିଜ ବହିରେ ତାଲା ଏମିତି ଖୋଜିକିରି ମାରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କର ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର।